ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ, ଯିଏ କଂଗ୍ରେସର କ୍ୟାଡର ନେତା ଭାବେ ପରିଚିତ ଏବଂ ଗ୍ରାସ ରୁଟ୍ରେ କାମ କରୁଥିବା ନେତାଙ୍କୁ ସେଇ କଂଗ୍ରେସ ଅଫିସରୁ ପିସି ସଭାପତି ଗୋଟେ ନୋଟିସ୍ ଦେଇଛନ୍ତି। ତାଙ୍କ ଗୋଟେ ବକ୍ତବ୍ୟକୁ ନେଇକି ଯେ ପିସି ସଭାପତି ପରିବର୍ତ୍ତନ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଉଛି। ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ଗୋଟେ ନୋଟିସ୍ ଆସିଛି, କ'ଣ କହିବେ ଏ ବିଷୟରେ?
ମୁଁ ନୋଟିସ୍ ପାଇଛି, ନୋଟିସ୍ ରିପ୍ଲାଏ ବି ଦେଇସାରିଲାଣି। ଯିଏ ନୋଟିସ୍ ଦେଇଛନ୍ତି ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ସେ ପିସି ସଭାପତି ମଝିରେ ବାହାରିଗଲେ। ଯେଉଁଦିନ ବାହାରିଲେ ଇଭିନିଂରେ ଷ୍ଟେଟମେଣ୍ଟ ଦେଲେ, ନବୀନ ନିବାସରୁ ଅର୍ଡ଼ର ଆଇଲା ବୋଲି ମୁଁ ବାହାରିଗଲି। ତାପରେ ଆଉ ଜଣେ ପିସି ସଭାପତି ସେ ବି ବାହାରିଲେ, ସେ କହିଲେ ଏଇ ନବୀନ ନିବାସରୁ ଅର୍ଡ଼ର ଆଇଲା ବୋଲି ମୁଁ ବାହାରିଲି। ଆମର ବହୁତ ନେତା ଏ ଆକୁ ହଟା, ମୁଁ ନାଁ ଗୁଡ଼ା କହିବାକୁ ଚାହୁଁନି, ଏ ତାକୁ ହଟା, ତାକୁ ହଟା, ତାକୁ ହଟା। ଆମେ 50 ବର୍ଷର କ୍ୟାଡର, ଯିଏ ଅଛନ୍ତି ପୋର୍ଟଫୋଲିଓରେ ସେ ବି ନଥିବେ ଏତେ ଦିନ। ଯେଉଁମାନେ ଏଇନା ନୋଟିସ୍ ଦେଇଛନ୍ତି ସେ ବି ଏତେ ଦିନ ନଥିବେ। ସେମାନେ ବ୍ୟବସାୟ କରିବା ପାଇଁ ରାଜନୀତି କରୁଛନ୍ତି। ଆମର ବ୍ୟବସାୟ ନାହିଁ, ଆମର ସୋସିଆଲ ୱାର୍କର। ଭୁବନେଶ୍ୱର ସହର ଉପରେ 50 ବର୍ଷରୁ ଉର୍ଦ୍ଧ୍ୱ ଆମେ ଲୋକଙ୍କ ସାଥିରେ ଅଛୁ, ଦୁଃଖ ସୁଖରେ ଅଛୁ, ଭଲ ମନ୍ଦରେ ଅଛୁ। କାଢ଼ିଦେଲେ ବି ଖାତିର ନାହିଁ, କାରଣ ଆମେ ସେଭଳିଆ କିଛି ଭୁଲ କରିନୁ। ମୁଁ ଯାଉଥିଲି ନବୀନ ନିବାସ ପାଖରେ, ମୋତେ ଗାଡ଼ିକୁ ଅଟକାଇଲେ ସାମ୍ବାଦିକମାନେ, କହିଲେ ଭାଇ 90 ଭାଗେ ଚାଲିଗଲା ବ୍ଲକ ପଞ୍ଚାୟତ, ଆଜି ରିଭ୍ୟୁ ହେଉଛି ନବୀନ ନିବାସରେ। ତାରି ଆଗରେ ମୁଁ ଜଟଣୀ ଯାଉଥିଲି, ଆଉ 100 ଭାଗ କରିଦେବେ। ମୁଁ କହିଲି ହଁ କରିଦେବେ, ତାଙ୍କର କାପାସିଟି ଅଛି। କମ୍ପାନୀ ସବୁ ନୋଟ ଦେଇ ଦିଆଯାଉଛନ୍ତି ଘରେ, ପାୱାର ଏକଦମ ମିସୟୁଟିଲାଇଜ୍ ହେଉଛି, କିଛି ବଡ଼ କଥା ନୁହଁ। ନା ପିସିସି, ମୁଁ ପିସିସି ବି ସେଇଠି ହେବ। ମୁଁ କହିଛି କି ଆଗରୁ ପରା ତମେମାନେ କହିଛ ତମ ପାଇଁ ନାହିଁ ନୋଟିସ୍, ତମେ କ'ଣ ବଡ଼? ଆଁ ତମେ ବଡ଼? କି ବଡ଼ ତମେ? ତମକୁ ନୋଟିସ୍ ନାହିଁ, ଆମେ ଛୋଟ? ଆଁ ଆମର କ'ଣ ପରିସ୍ରା କରିବାକୁ ବାଟ ନାହିଁ? ଅନ୍ୟାୟ। ମୁଁ ରିପ୍ଲାଏ ଦେଇ ସାରିଲାଣି ଯେ ମୁଁ ସେଭଳିଆ କିଛି ଭୁଲ କରିନି। ସେ ଅସଲ ହେଲା ଏଇ ଯେଉଁ ବିବୃତ୍ତି ଆପଣମାନେ ମିଡ଼ିଆ ମାନେ ମୋତେ ଟିକେ ଉପରକୁ ଉଠେଇ ଦେଲେଣି। ଏ ଶୁଣୁନୁ, ଏ ମିଡ଼ିଆ ମାନେ ଯେଉଁ ଉଠେଇ ଦେଇଛନ୍ତି ମୋତେ, ତାଙ୍କ ଦିହରେ ଯାଉନି।
ସାର୍, ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଆପଣ ଲୋକଙ୍କ ସହିତ ଅଛନ୍ତି, କଂଗ୍ରେସ ସହିତ ଅଛନ୍ତି, କିନ୍ତୁ ଏଇଭଳିଆ ନୋଟିସ୍ ଆପଣଙ୍କ ଗୋଟେ ଭୁଲ ମନ୍ତବ୍ୟ ଦେଇଛନ୍ତି ବୋଲି କହୁଛନ୍ତି। ଆପଣ ଲିଖିତ ଭାବେ ଉତ୍ତର ଦେଲେଣି?
ଲିଖିତ ଦେଇ ସାରିଲାଣି। ମୁଁ କହିଛି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ତମେ ଦିନେ କହିଥିଲ ମୋତେ ବାହାର କରିଦିଆଗଲା କଂଗ୍ରେସରୁ ନବୀନ ନିବାସ ପାଇଁ। ଜୟଦେବ ଜେନା କହିଛନ୍ତି ମୋତେ ବାହାର କରିଦିଆଗଲା ନବୀନ ନିବାସରୁ ନିର୍ଦ୍ଦେଶ ଆସିକି। ଇଏ ଶରତ ରାଉତ କହିଛି ଏଭଳିଆ ସଭାପତି ରହିବା ଉଚିତ ନୁହଁ। ମୁକିମ କହିଛି ଏଭଳିଆ ସଭାପତି ନିରଞ୍ଜନ ପଟ୍ଟନାୟକ ରହିବା ଉଚିତ ନୁହଁ। ତାରା ବାହିନୀପତି କହିଛି ରହିବା ଉଚିତ ନୁହଁ। ସାଲୁଜା କହିଛି, ନରସିଂହ ମିଶ୍ର। କ'ଣ ସେମାନେ ଏତେ ବଡ଼, ଏତେ ବଡ଼ ଭୁବନେଶ୍ୱର ଠିଆ ହେଇପାରିବେ? ଯାହାଙ୍କ ନାଁ କହୁଛ ତମେ ଠିଆ ହେଇପାରିବେ କୋଉ ଛକରେ? ଅନ୍ୟାୟ କରାଯାଇଛି। ଆରେ ପରୁଆ ନାହିଁ, ତୁ ଭାଇ ଆମର, ତୁ ଭାଇ ଆମର, ଖାତିରି ଅଛି। ଶଳା ବାହାର କରିଦେଲେ ଖାତିରି ଅଛି। ଆମେ ଲୋକଙ୍କ କାମ କରିଯାଉଛୁ, 50 ବର୍ଷ ହେଲା କରୁଛୁ, କରିବୁ।
ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆଜି 2 ଦିନରେ ପ୍ରଭାରୀ ଆସିଛନ୍ତି, ଚେଲା କୁମାର ଆସିଛନ୍ତି, ଆପଣଙ୍କ ସହିତ ଆଲୋଚନା କଲେଣି?
ହଁ, କାଲି ରାତିରେ କରିଛନ୍ତି। ତାଙ୍କର କିଛି ନାହିଁ, ହସି ହସି ମୋତେ କୁଣ୍ଢେଇକି ଛାଡ଼ିଛନ୍ତି। ସେ ଆକ୍ଟିଭିଟି ଦେଖୁଛନ୍ତି, ଏ ବିଷୟରେ କିଛି କହିନାହାନ୍ତି। ପ୍ରଭାରୀ କାଲି ମୋ ସହିତ ପ୍ରେମରେ କଥା ହେଇଛନ୍ତି। ସେ ଜାଣିଛନ୍ତି ଏ ମ୍ୟୁନିସିପାଲିଟି ଭୋଟରେ କିଏ ଖଟିଛି। ଏ ଭୁବନେଶ୍ୱର ଏ ଯେଉଁ ବିଭୂତି ଦେଇଛନ୍ତି, କିଏ ଥିଲେ ବେ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଭୋଟରେ? କିଏ ଥିଲେ ବେ ଖୋର୍ଦ୍ଧାରେ? କିଏ ଥିଲେ ବେ ଜଟଣୀରେ? କିଏ ଥିଲେ ବେ ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତା, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ବ୍ଲକରେ କିଏ ଥିଲା ବେ? ଗୋଟାଏ ଲୋକ ଥିଲା, ସେଇ ସୁର ରାଉତରାୟ। ତାକୁ ଗୋଟେ ନୋଟିସ୍ ଦେଇଛ, ପ୍ରେମ ଚିଠି। ମୁଁ ତାର ଉତ୍ତର ଦେଇଦେଇଛି।
ନେତୃତ୍ୱ ପରିବର୍ତ୍ତନ ପାଇଁ, ପିସି ସଭାପତି ପରିବର୍ତ୍ତନ ପାଇଁ କିଛି ଆଲୋଚନା ହେଇଛି?
ନାଇଁ, ମୁଁ ସେ କଥା ନାହିଁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋ ଦଳର ସୁପ୍ରିମ। ସେ ଯାହାକୁ ପଠେଇବେ ତାକୁ ଧରି ଆମେ କାମ କରିବୁ।
କିନ୍ତୁ ଦେଖାଯାଇଛି ଗୋଟେ ଜିନିଷ ଯେ ଯେଉଁମାନଙ୍କୁ ସବୁ ନେତୃତ୍ୱ ଦିଆଯାଇଛି, ଜୟଦେବ ଜେନା ହଉ, ଶରତ ପଟ୍ଟନାୟକ ହଉ କିମ୍ବା ନିରଞ୍ଜନ ପଟ୍ଟନାୟକ, ସେମାନେ ବିଧାୟକ ନଥିଲେ, ଶାସନ ମାନେ ଜିତି ନଥିଲେ, କିନ୍ତୁ ନେତୃତ୍ୱ ଦିଆଯାଇଛି, କିନ୍ତୁ ସେ ନେତୃତ୍ୱକୁ ଠିକ୍ସେ ସମ୍ଭାଳି ପାରୁନାହାନ୍ତି, ପ୍ରଦର୍ଶନ ବି ଖରାପ ଅଛି। କିନ୍ତୁ ଏଇଥର ଯଦି କୌଣସି ବିଧାୟକକୁ ଦିଆଯାଏ କିପରି ହୁଅନ୍ତା?
ଦେଲେ welcome, କିଛି ଅସୁବିଧା ନାହିଁ। କିନ୍ତୁ ସୋନିଆ ଗାନ୍ଧୀ ନିର୍ଭର କରୁଛି, ସେ ଯାହାକୁ ପଠେଇବେ। ଆପଣଙ୍କୁ ପଠେଇଲେ ମଧ୍ୟ ଆପଣଙ୍କ ନେତୃତ୍ୱରେ ଏରୋଡ୍ରମ୍ ଜିନ୍ଦାବାଦ। କ'ଣ ତମ ନାଁ? ଆଶିଷ ଜିନ୍ଦାବାଦ, ଆଶିଷ ଜିନ୍ଦାବାଦ। ଯାହାକୁ ସୋନିଆ ଗାନ୍ଧୀ ପଠେଇବେ, ରାହୁଲ ଗାନ୍ଧୀ ପଠେଇବେ, ଲିଙ୍ଗରାଜ ସାହୁ ଜିନ୍ଦାବାଦ। ଏରୋଡ୍ରମ୍ କରିକି ଚାଲିଲୁ ଆମେ ଲୋକଙ୍କ
ସୁର ରାଉତରାୟ ଛାତ୍ର ଜୀବନରୁ ଆଜି ଯାଏଁ ଅଛନ୍ତି କଂଗ୍ରେସ ସହିତ, ଯଦି ସୁଯୋଗ ମିଳିଲା ପିସି ସଭାପତି ପାଇଁ?
ନାଇଁ, ମୁଁ ଥାର୍ଡ଼ ଗ୍ରେଡ୍, ମୁଁ ଆଗରୁ ରିଫ୍ୟୁଜ୍ କରିଦେଇଛି। ମୋତେ ବହୁତ ଅନୁରୋଧ ହେଲାଣି, ମୁଁ ରିଫ୍ୟୁଜ୍ କରିଛି। ଆମେ ଥାର୍ଡ଼ ଗ୍ରେଡ୍ ଗୋଟେ ୱାର୍କରଟେ, କାହିଁ ଆମେ ଏଡ଼େ ବଡ଼ ସ୍ୱପ୍ନ ଦେଖିବା? କେଉଁଠି ବ୍ଲାକ୍ ମନି ଆମର ଅଛି? ବ୍ଲାକ୍ ମନି ନହେଲେ ତମେ ସଭାପତି ଚଳେଇ ପାରିବନି। ଆମ ପାଖେ ପଇସା ନାହିଁ କି ଆମେ ସେ ସ୍ୱପ୍ନ ମଧ୍ୟ ଦେଖିନୁ କେବେ।
ନାଇଁ, ଶେଷ ପ୍ରଶ୍ନ, ନିରଞ୍ଜନ ପଟ୍ଟନାୟକ ଯେଉଁ ଆପଣଙ୍କ ପାଖକୁ ନୋଟିସ୍ ପଠାଇଛନ୍ତି, ଆପଣ ଲିଖିତ ଭାବେ ଉତ୍ତର ଦେଇଛନ୍ତି, ସେଇ ଉତ୍ତରକୁ ସେ ଦିଲ୍ଲୀ ପଠାଇବେ ବୋଲି କହୁଛନ୍ତି, ଯଦି ପଦକ୍ଷେପ ଆପଣଙ୍କ ଉପରେ କିଛି ନେଲେ କ'ଣ?
ବାହାର କରିଦେଲେ ଖାତିର ନାହିଁ, କିଏ ପଚାରୁଛି? 18 ଘଣ୍ଟା ଲୋକ କଂଗ୍ରେସ କାମ କରୁଛି ମୁଁ, ଯଦି ଦଳରୁ କାଢ଼ିଦେବେ ଖାତିର ନାହିଁ।
ଠିକ୍ ଅଛି। ସୁର ରାଉତରାୟଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିବା କଥା, ମୁଁ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ସହିତ ଅଛି, ଯଦି ବି କିଛି ମୋର ମନ୍ତବ୍ୟ ନେଇ କିଛି ମୋ ପ୍ରତି ଷ୍ଟେପ୍ ନିଅନ୍ତି ଦଳ, ତେବେ ସେଥିପାଇଁ ସେ ଭ୍ରୂକ୍ଷେପ କରୁନାହାନ୍ତି, କାରଣ ସେ ଲୋକଙ୍କ ସହିତ ଅଛନ୍ତି ଆଉ ଲୋକଙ୍କ ସହିତ ମଧ୍ୟ ଥିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।